ଶତ୍ରୁ ସବୁବେଳେ କ୍ରୂର ରୂପ ଧରି ଆସିନଥାଏ, ବେଳେବେଳେ ଏହା ହସ ହସ ମୁହଁରେ ମଧ୍ୟ ଆସିଥାଏ। ଥରେ ଗୋଟିଏ ମଶା ପ୍ରଥମ ଥର ପାଇଁ ବାହାରକୁ ଉଡ଼ିବାକୁ ଗଲା। ଘରକୁ ଫେରିବା ପରେ ତାର ବାପା ପଚାରିଲା, ଆଜି ତୁ ଉଡ଼ିବାକୁ ଯାଇଥିଲୁ, କେମିତି ଲାଗିଲା? ମଶାଟି କହିଲା, ବାପା, ମୋର ଉଡ଼ିବା ଦେଖି ସମସ୍ତେ ତାଳି ମାରୁଥିଲେ, ମୋତେ ବହୁତ ବଢ଼ିଆ ଲାଗିଲା। ବାପା କହିଲେ, ଆରେ ମୂର୍ଖ, ସେମାନେ ତାଳି ମାରୁନଥିଲେ, ସେମାନେ ତୋତେ ମାରିବା ପାଇଁ ଯୋଜନା କରୁଥିଲେ। ଯେତେ ଅଧିକ ତାଳି ମାରୁଥିଲେ, ତୋର ମୃତ୍ୟୁର ସମ୍ଭାବନା ସେତେ ଅଧିକ ଥିଲା। କହିବା ବାହୁଲ୍ୟ ଯେ ଆମ ଜୀବନରେ ଯେଉଁମାନେ ଆମକୁ ହସି ହସି ସ୍ୱାଗତ କରୁଛନ୍ତି, ସମସ୍ତେ ଆମର ବନ୍ଧୁ ନୁହନ୍ତି। ଦେଖିବା ଆବଶ୍ୟକ ସେମାନଙ୍କ ଭିତରେ ଆମର ଶତ୍ରୁ ମଧ୍ୟ ଅଛନ୍ତି, କାହିଁକିନା ଶତ୍ରୁ ସବୁବେଳେ ଖଣ୍ଡା ଧରି ଆସିନଥାଏ। ମିଠା ମିଠା ହସର ମୁହଁରେ ମଧ୍ୟ ଆମ ଆଗରେ ଶତ୍ରୁ ଛିଡ଼ା ହୋଇଥାଏ। ଏହାକୁ ଗୋଟିଏ ପ୍ରକାର ମିଠା ବିଷ ବୋଲି କୁହନ୍ତି। ହଁ ସାଙ୍ଗମାନେ, ମିଠା ବିଷଠାରୁ ଦୂରେଇ ରହିବା ଆବଶ୍ୟକ।